କଥାରେ ଅଛି, ରକ୍ତଦାନ ମହତ ଦାନ। ଆପଣଙ୍କର ଟିକିଏ ପ୍ରୟାସ କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ଦେଇପାରେ। ହଁ ଦର୍ଶକ ବନ୍ଧୁ, ବାଲିଶଙ୍କରା ବ୍ଲକ ତଲସରା ଗ୍ରାମ ପଞ୍ଚାୟତ ପରିସରରେ ସମ୍ବାଦ ତଥା ଡ୍ରାଇଭର ସଂଘ ଓ ଗ୍ରାମର ସହଯୋଗରେ ରକ୍ତ ସଂଗ୍ରହ ଶିବିର ଅନୁଷ୍ଠିତ ହୋଇଯାଇଛି। ତଲସରା ଥାନା ଅଧିକାରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସାଗର ପୋଲିସ କର୍ମଚାରୀଙ୍କ ସହିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସାଙ୍ଗେ ତଲସରା ସରପଞ୍ଚ ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ, ସମ୍ବାଦର ପ୍ରତିନିଧି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନନ୍ଦଙ୍କ ସହିତ ମିଶି ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ନବନିର୍ମାଣ ସେବା ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ସାହୁ, ଧରିତ୍ରୀ ପ୍ରତିନିଧି ସତ ସେଠ, ଧନେଶ୍ୱର ନାୟକ ଓ ତଲସରା ଗ୍ରାମର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଓ ନର୍ସ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 16 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତଲସରାରୁ ଦୁର୍ଯ୍ୟୋଧନ କଟିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ମୁଁ ସନ୍ତୋଷ କୁମାର ସାହୁ, ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଜି ତଲସରା ଗ୍ରାମ ପଞ୍ଚାୟତ ପରିସରରେ ଓଡ଼ିଶା ସମ୍ବାଦ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସମ୍ବାଦ ପ୍ରଦୀପ ନନ୍ଦକୁ ମୁଁ ଧନ୍ୟବାଦ ଦେଉଛି। ଯାହା ବି ହେଉ, ରକ୍ତ ଅଭାବରୁ ଜଣେ ଲୋକ ମୃତ୍ୟୁବରଣ ନ କରୁ, ଏହିପରି ପଦକ୍ଷେପ ସବୁବେଳେ ଜାରି ରହିଥାଉ। ଆମେ ସମସ୍ତେ ସବୁବେଳେ
ପରିଚୟ?
ମୋ ନାଁ ଧନେଶ୍ୱର ନାୟକ, ଅବସରପ୍ରାପ୍ତ ବିଦ୍ୟାଳୟ ଅନୁପରିଦର୍ଶକ, ବେଲଶଙ୍କରା ବ୍ଲକ।
ଏଠି ଆମର ବ୍ଲଡ଼ କ୍ୟାମ୍ପ ହେଇଥିଲା, ଏ ବିଷୟରେ ନେଇକରି କିଛି କହିବେ?
ହଁ, ନିଶ୍ଚୟ। ଆଜି ଆମର ସମ୍ବାଦ ଖବର ଜରିଆରେ ବା ମାଧ୍ୟମରେ ତଲସରା ଗ୍ରାମ ପଞ୍ଚାୟତରେ ବା ଏହି ଆନୁକୂଲ୍ୟରେ ରକ୍ତଦାନ ସଂଗ୍ରହ ପାଇଁ ଗୋଟେ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ କର୍ମଚାରୀମାନେ ଆସି ରକ୍ତ ସଂଗ୍ରହ କରିଛନ୍ତି। ପ୍ରକୃତରେ ରକ୍ତ ଦେବା ଏକ ମହତ୍ କାମ, ପୁଣ୍ୟ କାମ। ରକ୍ତ ଅଭାବରେ ଅନେକ ଜାଗାରେ ଆକ୍ସିଡେଣ୍ଟ ହେଲା କି କୌଣସି ପ୍ରକାର ଦୁର୍ବିପାକ ହେଲା ବା ଦୁର୍ଘଟଣା ହେଲା, ତା ଯୋଗୁଁ ଅନେକ ଲୋକଙ୍କର ଜୀବନ ଚାଲିଯାଏ। ତ ରକ୍ତଦାନ ଯଦି ଗଚ୍ଛିତ ଥିବ, ତାହେଲେ ଅତି ଶୀଘ୍ର ବା ଆଶୁ ତ ତାର ଚିକିତ୍ସା କରାଯାଇପାରେ ଆଉ ତାର ଜୀବନକୁ ରକ୍ଷା କରାଯାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।